ସୁଜିତ ଆପଣଙ୍କୁ welcome କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ, ହେଲା କି? ତ ଏବେ ଆମେ ଆଜି ପହଞ୍ଚି ଯାଇଛୁ ଆମର ରୟାଲ ମୋଟର୍ସ, ଯେଉଁଟାକି ଆପଣଙ୍କର ଡୁକୁରା ଲୋକେସନରେ ଅଛି। ଏଇଟା ଦେଖନ୍ତୁ ତାର ଗେଟ୍ଟା ରୟାଲ ମୋଟର୍ସର। ତ ଏବେ ଆମର ଯେଉଁ ଅପରେଟର ଅଛନ୍ତି, ଯିଏକି ଆମର ଅର୍ଜୁନ ଭାଇ, ତାଙ୍କ ସହିତ ଆମେ କଥା ହେବା ଏବଂ ପଚାରିବା ସବୁ ଗାଡ଼ିର ପ୍ରାଇସ୍ କେମିତି କ'ଣ ସବୁ ରଖିଛନ୍ତି। ଠିକ୍ ଅଛି।
ରୟାଲ ମୋଟର ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ତ ଆମର କ'ଣ କହିବି, ଗାଡ଼ି ଷ୍ଟକ୍ ତ ସରିଗଲାଣି। ଜାନୁଆରୀ 2 ତାରିଖ ଦିନ ଗାଡ଼ି ସୋରୁମ୍ ଓପନିଂ ହେଇଥିଲା। ଆଉ ପାଖାପାଖି ଯେଉଁ ଜଣେ ୟୁଟ୍ୟୁବର ଭାଇ ଆସିକି ଏଇଟା ପୋଷ୍ଟ କରିଥିଲେ, ବହୁତ ସାରା କଷ୍ଟମର ଆସିକି ଗାଡ଼ି ନେଇଗଲେଣି, ଗାଡ଼ି ବିଶେଷ ନାହିଁ। ତ ଆଗକୁ ଆଉ 10-15 ଦିନ ଭିତରେ ଆହୁରି ବହୁତ ଗାଡ଼ି ଷ୍ଟକ୍ ଆସିଯିବ। ଏବେ ଗାଡ଼ି ଆଉ ନାହିଁ ଯାହା ବି।
ତ ଏଇଟା ଦେଖନ୍ତୁ, ଏଇ ଅଳ୍ପ କିଛି ଗାଡ଼ି ଅଛି। ତ ଆଗକୁ ଆହୁରି ବହୁତ ଷ୍ଟକ୍ ଆସିବାର ଅଛି। ତ ଆଗକୁ ଆହୁରି ଷ୍ଟକ୍ ଆସିଲେ ଆମେ ପୁଣି ଭିଡ଼ିଓ ଆଣିବା। ତ ଦେଖିବା।
ମୁଁ ଏତିକି ଭିଉଅରମାନଙ୍କୁ କହିବି, ସୁଜିତ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେତେବେଳେ ପୁରୁଣା ଗାଡ଼ି ଆସିବ, ସୁଜିତ ଭାଇଙ୍କୁ ଆମେ କଣ୍ଟାକ୍ଟ କରିବୁ। ତାପରେ ଆପଣଙ୍କର ଯେଉଁ ରଣଜିତ ଭାଇ, ତାଙ୍କୁ ମଧ୍ୟ ଆମେ କଣ୍ଟାକ୍ଟ କରିବୁ। ତ ଏଇ ଗାଡ଼ିଟା ଆଜି ଆସିଛି, ଦେଖନ୍ତୁ, ଏଇଟା 2010 ସେ ଲାଷ୍ଟ ଗାଡ଼ି। ଇଏ ବି ଆପଣଙ୍କର କମର୍ସିଆଲ ନମ୍ବର ଅଛି। ଆଉ ଏ ଗାଡ଼ିର ପ୍ରାଇସ୍ ହେଉଛି 2.5 ଲକ୍ଷ ଟଙ୍କା। ଆସିଲା ପରେ ଅନ୍ the table negotiation ହେବ।
ତ କିଛି ବି ଫିକ୍ସ ପ୍ରାଇସ୍ ନାହିଁ। ଆସିଲେ ଅନ୍ the table କଥାବାର୍ତ୍ତା ହେଲା ପରେ ନିହାତି ଭଲ ନେଗୋସିଏସନ୍ ହେଇପାରିବ। ତ ଗାଡ଼ିର ଇଣ୍ଟେରିୟର ବି ମୁଁ ଟିକେ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ହେଉଛି ଭିତର ଇଣ୍ଟେରିୟର, ଦେଖନ୍ତୁ ଟିକେ। ତ ଗାଡ଼ି ଆପଣଙ୍କୁ ଯେତେବେଳେ କି ନିଆଯିବ, ଆପଣ ନେବେ, ତ ପୁରା ଫ୍ରେଶ୍ କଣ୍ଡିସନ୍ କରିକି ଦିଆଯିବ, ଏମିତି ନାହିଁ। ଠିକ୍ ଅଛି। ତ ଗାଡ଼ି ଏବେ ହାଲି ଏଇଟା ଆସିଲା, ମାନେ ସାଙ୍ଗେ ସାଙ୍ଗେ ଆସିଲା, ତ ସେଥିପାଇଁ ଏଇ ଟାଇପ୍ର କଣ୍ଡିସନରେ ଅଛି। ତ ଏଇଟା ଦେଖନ୍ତୁ, ଗାଡ଼ିର ବ୍ୟାକ୍ ସାଇଡ଼୍ଟା ବି ଦେଖେଇଦେବି ଆପଣଙ୍କୁ। ତାପରେ ଦେଖ ଭାଇ, ଆଉ କେଉଁଟା ଦେଖିବା?
ଏଇଟା ଅଛି ଆପଣଙ୍କର, ଏଇଟା କାମ ଚାଲିଛି, ୟାର ଡୋର୍ କାମ ଚାଲିଛି, ଡୋର୍, ତାପରେ ଆଉ ଥରେ ରିପେଣ୍ଟ ହେବ, ଟାୟାର ଲାଗିବ, ବହୁତ କିଛି କାମ ୱାଣ୍ଟିଂ କରୁଛି। ସବୁ କାମ ଆମେ ଫୁଲଫିଲ୍ କରିକି କଷ୍ଟମରକୁ ପ୍ରୋଭାଇଡ଼ କରିବୁ। ଆଉ ଏ ଗାଡ଼ି ବି ଅଛି ଆପଣଙ୍କର 2013 ଲାଷ୍ଟର ଗାଡ଼ି। ୟାର ପ୍ରାଇସ୍ ଅଛି ଆପଣଙ୍କର 3,80,000। ଆଉ ଲିଟିଲ୍ ନେଗୋସିଏସନ୍ ହେବ। ବେଶୀ ବେଶୀ ମାନେ ଆସ୍ପେକ୍ଟ କରିକି ଆସିବେନି, ବେଶୀ ଆଶା ରଖନ୍ତୁନି ଯେ ୟା ବେଶୀ ନେଗୋସିଏସନ୍ ହେବ। ଖାଲି ଅଳ୍ପ ସ୍ୱଳ୍ପ ନେଗୋସିଏସନ୍ ହେବ। ଆଉ ସବୁ କାମ ଯାହା ୱାଣ୍ଟିଂ କରୁଛି, ସବୁ କାମ ଆମେ କରିକି କଷ୍ଟମରକୁ ପ୍ରୋଭାଇଡ଼ କରିବୁ ଏ ଗାଡ଼ି।
ତ ଠିକ୍ ଅଛି, ଏଟା ବି ଗାଡ଼ିର ଭ୍ୟୁଟା ବି।
ଡୋର୍ ଫୋର୍ କାମ ଚାଲିଛି, ଦେଖିପାରୁଥିବେ ଡୋର୍।
ଏଇଟା ଦେଖନ୍ତୁ, ଗାଡ଼ିର କାମ ଚାଲିଛି, ଏଇଟା କଲର୍ କାମ ଚାଲିଛି। ତ ଏଠି ଆପଣଙ୍କର କାଚ ଲାଗିବ। ଏଇଟା ମାନେ କାମ କରିକି ପୁରା ଦେଖନ୍ତୁ, ଆପଣଙ୍କର ପାର୍ଟ ସବୁ ଆସିକି ଲାଗିଛି, ମାନେ ରହିଛି ଏଠି। ତ ଆକୁ କାମ ମଧ୍ୟ ହେବ, କାମ କରିକି ଆପଣଙ୍କୁ ସବୁ ଦିଆଯିବ। ଏଇଟା ଦେଖନ୍ତୁ ଗାଡ଼ିର ଭିତର ପାର୍ଟଟା। ଏଇଟା ଭାଇ ପାୱାର ଷ୍ଟେରିଂ ମଡ଼େଲ ନା?
ନା, ମାନୁଆଲ ଷ୍ଟେରିଂ।
ମ୍ୟାନୁଆଲ ଷ୍ଟେରିଂ, ଆଚ୍ଛା। ତ ଏଇଟା ଦେଖନ୍ତୁ, ଭିତର ପାର୍ଟଟା ଦେଖିଦିଅନ୍ତୁ ଟିକେ। ଏଇଟା ଦେଖନ୍ତୁ ଗାଡ଼ିର ଫ୍ରଣ୍ଟ ପାର୍ଟଟା ଏଇଟା। ତାପରେ ଭାଇ ପୁଣି
ଏଇ ଗାଡ଼ିଟା ଦେଖନ୍ତୁ, ଜେନ୍ ଏଷ୍ଟିଲୋ। ଇଏ ବି ଆପଣଙ୍କର 2013 ମଡ଼େଲ ଗାଡ଼ି ଆପଣଙ୍କର। ଇଏ ଓଡି ନମ୍ବରରେ ଆସିଛି, ଫାଷ୍ଟ ଓନର ଗାଡ଼ି ଆସିଛି। ତ ବୋଧେ ଫାଷ୍ଟ ଓନର, ନହେଲେ ବି ଏମ୍ପୋରିଗନ୍ ମାରିକି ଦେଖିବେ, ମୁଁ ବି ଦେଖିନି ଏତେଟା। ତ ଏଇ ଗାଡ଼ି ଏବେ ଟିକେ ଧୂଳି, ରୋଡ଼ ସାଇଡ଼ରେ ରହୁଛି ନା, ଟିକେ ଡଷ୍ଟ ହେଇଛି। ଯେତେବେଳେ କଷ୍ଟମରକୁ ଦିଆଯିବ, ଟିକେ ୱାଶ ପଲିସ୍ କରିକି ଦିଆଯିବ। ତ ଏଇଟା ମୁଁ କହି ରଖୁଛି, ଏଇ ଗାଡ଼ି ଜଣେ ବୁକିଂ କରିଛି, ବଟ୍ ତାଙ୍କୁ ଆମେ ୱାର୍ଣ୍ଣିଂ ଦେଇଦେଇଛୁ। ହେଲାଣି ଦିନେ 2 ଦିନ ହେଇଗଲାଣି। ତାଙ୍କୁ ଆମେ ୱାର୍ଣ୍ଣିଂ ଦେଇଦେଇଛି ଯେ 10 ଦିନ ଭିତରେ ଯଦି ସେ ଗାଡ଼ି ନେଲା, ଯଦି ନ ନେଲା, ଧରନ୍ତୁ କିଛି କ୍ୟାନସେଲ୍ ହେଲା, ତାହେଲେ ଆଉ ଅନ୍ୟ କଷ୍ଟମରକୁ ଆମେ ଏଇଟା ଗାଡ଼ି ପ୍ରୋଭାଇଡ଼ କରିବୁ। ଏଟା ପ୍ରାଇସ୍ ଅଛି ଲକ୍ଷେ ଟଙ୍କା ମାତ୍ର, ବେଶୀ ପ୍ରାଇସ୍ ନାହିଁ, ମାତ୍ର ଲକ୍ଷେ ଟଙ୍କା ଅଛି।
ତ ଯେଉଁ ଅଲଗା ଭିଉଅର ଯେଉଁମାନେ କି ଦେଖୁଛନ୍ତି, ତ ସେମାନେ ବି କଣ୍ଟାକ୍ଟ କରିପାରିବେ।
ଜଣେ ବୁକିଂ କରିଛି, ବୁକିଂ କଲା ପରେ ଯଦି ତାଙ୍କୁ ଆମେ 10 ଦିନ ଟାଇମ୍ ଦେଇଛୁ, 10 ଦିନ ଭିତରେ ସେ ଯଦି କଷ୍ଟମର ଗାଡ଼ି ନ ନେଲା, ତାହେଲେ ଏଟାକୁ ଆମେ ଅଦର କଷ୍ଟମରକୁ ଆମେ ଗାଡ଼ି ଦେବୁ।
ତ ଠିକ୍ ଅଛି, ମୁଁ ଭାଇଙ୍କର ନମ୍ବର ବି ଦେଇଦେବି ସ୍କ୍ରିନ୍ରେ, ଆପଣ ଫ୍ଲାସ୍ ସବୁ ଥିବ, ତ ଦେଖିପାରିବେ। ଠିକ୍ ଅଛି, ତାହେଲେ ଆଗେ ପୁଣି ଆଉ ଗୋଟେ ଗାଡ଼ି ଦେଖିବା। ଏଠି ପୁଣି ଆଉ ଗୋଟେ 9 ସିଟର ବୋଲେରୋ ଆସିଛି।
ସାମ୍ନାକୁ ଟିକେ ଦିଆଯାଉ, ସାମ୍ନା ନମ୍ବର।
ତ ଏଇଟା ଦେଖନ୍ତୁ, ଗାଡ଼ିର ଫ୍ରଣ୍ଟ ନମ୍ବରଟା ଲାଗିନାହିଁ ଏଇଟା।
ପଛଆଡ଼େ ଅଛି।
ପଛଆଡ଼େ ଅଛି।
ଆପଣଙ୍କର 13 ଏଣ୍ଡିଂର ଗାଡ଼ି। ଇଏ ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି ଆପଣଙ୍କର। ଆଉ ଏ ଗାଡ଼ି ରୋଡ଼ ସାଇଡ଼୍ରେ ଅଛି, ଟିକେ ଧୂଳି ହେଇଛି। ଏ ଗାଡ଼ି ବି କାମ, ବହୁତ କିଛି କାମ ୱାଣ୍ଟିଂ କରୁଛି। ୟାର ବଡି ଲାଇନ୍ ଆପଣଙ୍କର କଲର୍ ହେବ, ଆପଣଙ୍କର ଟାୟାର ପଡ଼ିବ, ଏସବୁ ରେନ୍ ଭାଇଜର ଫାଇଜର ଏସବୁ କାମ ହେବ। ସବୁ କାମ ଆମେ ଫୁଲଫିଲ୍ କରିକି କଷ୍ଟମରକୁ ଗାଡ଼ି ପ୍ରୋଭାଇଡ଼ କରିବୁ। ଏ ଗାଡ଼ି ବି ଆପଣଙ୍କର ପ୍ରାଇସ୍ ହେବ 3,80,000। ଆସିଲା ପରେ ଖାଲି ସ୍ଲାଇଟ୍ ନେଗୋସିଏସନ୍ ହେବ।
ତ ଏଇଟା ବି 2013 ଗାଡ଼ି। ଆଚ୍ଛା, ତ ଏଇଟା ବି ଦେଖନ୍ତୁ, ଗାଡ଼ିର ଭ୍ୟୁଟା ଟିକେ ଦେଖିଦିଅନ୍ତୁ। ତ ଗାଡ଼ିର ଏଇଟା ହେଉଛି ଇଣ୍ଟେରିୟର ପାର୍ଟଟା, ଟିକେ ଦେଖିଦିଅନ୍ତୁ। ଏଇଟା ଏମିତି ହେଇଛି। ତ ଯେତେବେଳେ କି ଦିଆଯିବ, ସବୁ କାମ କରିକି ଦିଆଯିବ, ସେମିତି ଅସୁବିଧା କିଛି ନାହିଁ। ଏଇଟା ହେଉଛି ଗାଡ଼ିର ଭିତର ପାର୍ଟ। ତ ପାର୍ଟ ସବୁ ତାର ଅଛି ଲାଗିକି ସବୁ ଗୁଡ଼ାକ। ତ ଭିତରେ ମାନେ ଦେଖିବା ପୁଣି ଥରେ ଯେଉଁ ବ୍ୟାକ୍ ସିଟ୍ଟା, ଏଠି ପାର୍ଟସ୍ କା ପଡ଼ିଛି। ତାପରେ ସିଟ୍ କଣ୍ଡିସନ୍ ବି ଭଲ ଅଛି।
ଦେଖିବ, କହିଦେବି ବୁକିଂ ହେଇଯିବ, ଖାଲି ଦେଖିବ ଯେ ଏଇଭଳିଆ ଗାଡ଼ି ଆହୁରି ଆସିବ।
ଏମିତି ଦେଖନ୍ତୁ, ଗାଡ଼ିର ଏଇଟା ରହିଲା ଭ୍ୟୁଟା, ଏଇଟା ତାର ବ୍ୟାକ୍ ସାଇଡ୍ ଭ୍ୟୁଟା ବୋଲେରୋ 9 ସିଟରର। ଯେଉଁମାନେ କି ଚାହୁଁଛନ୍ତି କମର୍ସିଆଲ ପର୍ପଜ୍ ପାଇଁ ବା ଭଡ଼ା ପର୍ପଜ୍ ପାଇଁ, ଆସିକି ଭାଇକୁ କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ, ଏଇଟା ପୁଣି ଥରେ ଆଉ ଗୋଟେ ଆମର ଆପଣଙ୍କର ଡଲା ଗାଡ଼ି ଆସିଲା। ତ ଏଇଟା କିନ୍ତୁ ବୁକିଂ ହେଇଯାଇଛି ଭାଇ କହୁଥିଲେ।
ଆପଣଙ୍କର ଟାଟା ଏସି ଗାଡ଼ି। ଏ ଆପଣଙ୍କର କେଉଁଝର ସେ ପାଟନାର ଜଣେ ଭାଇ ବୁକିଂ କରିଦେଇଥିଲେ। ସେ ଭିଡ଼ିଓ ମାଧ୍ୟମରେ ଦେଖିକି, ରଞ୍ଜିତ ଭାଇଙ୍କ ଜଣେ ଭାଇ ଆସିଥିଲେ, ତାଙ୍କ ଭିଡ଼ିଓ ଦେଖିକି ସେ ଗାଡ଼ିକୁ ଅନଲାଇନରେ ବୁକିଂ କରିଦେଇଛନ୍ତି। ଆଉ ଏ ଗାଡ଼ି, ଏଇଭଳିଆ ଗାଡ଼ି ଦେଖନ୍ତୁ, ଏଇଭଳିଆ ଗାଡ଼ି ଆସିବ। ତାମାନେ ନୁହେଁ ଯେ ଏଇ ଗାଡ଼ିଟା ପରେ ଆଉ ଗାଡ଼ି ଆସିବନି। ଏଇଭଳିଆ ଡଲା ଗାଡ଼ି ଆମର ତିନି ଖଣ୍ଡ ଆସିବ। ଏଇଭଳିଆ ଗାଡ଼ି ଭଲ ପ୍ରାଇସ୍ରେ ଆମେ ଦେବୁ। ଏଇ ଗାଡ଼ିଟା ଆପଣଙ୍କର ମୁଁ ରେଟ୍ କହିଦେଉଛି, 2017 ନଭେମ୍ବର ଗାଡ଼ି, 18 ଧରି ଚାଲନ୍ତୁ। ଆଉ ଏଇ ଗାଡ଼ିଟା ଆପଣଙ୍କର 2.5 ଲକ୍ଷରେ ଗଲା। ସେ ଭାଇ 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି। ତାଙ୍କର 4 ବର୍ଷ ପାଇଁ ଟେନର କରିଛନ୍ତି। 4 ବର୍ଷରେ ଆପଣଙ୍କର ମନ୍ଥଲି EMI ଆସୁଛି ସେ 5100 ଲେଖା ଆସୁଛି। ତ ଜଣେ ଭାଇ ବୁକିଂ କରିଦେଇଛି। ଏ ଗାଡ଼ି ଉପରେ ବିଶେଷ କିଛି ଆଲୋଚନା କରିବାନି।
କରିବାନି।
କିନ୍ତୁ ଭିଉଅର ଭାଇଙ୍କୁ କହିବେ, ଏଇଭଳିଆ ଗାଡ଼ି ଆମର ଆହୁରି ତିନି ଖଣ୍ଡ ଗାଡ଼ି ଆସିବ, ଖୁବ୍ ଶୀଘ୍ର ଆସିବ।
ଆଚ୍ଛା, ଆଉ ଗୋଟେ କଥା ଭାଇ ପଚାରିବା ପାଇଁ ଭୁଲିଗଲି, ଆପଣଙ୍କର ଯେଉଁ ଆପଣ EMI facility ଅଛି, ଆପଣଙ୍କର କେଉଁ କେଉଁ ବ୍ୟାଙ୍କର ମାନେ ଇଏ ରହୁଛି?
ଆମର ଦେଖନ୍ତୁ, ଆପଣଙ୍କର HDFC finance ରହୁଛି, ତାପରେ ମହିନ୍ଦ୍ରା, ଯେଉଁ କୋଟାକ ମହିନ୍ଦ୍ରା ଯେଉଁଟା ଅଛି, ସେଟା ସହିତ ଆମର ଲିଙ୍କ ଅଛି।
ଟେନିୟର?
ତାପରେ ଆପଣଙ୍କର ଇଣ୍ଡସଇଣ୍ଡ ବ୍ୟାଙ୍କ ଅଛି, ଆପଣଙ୍କର ମହିନ୍ଦ୍ରା ଅଛି, ଚୋଲା ଅଛି। ଏଇସବୁ ବ୍ୟାଙ୍କ, ପ୍ରାଇଭେଟ୍ ବ୍ୟାଙ୍କ ସହିତ ଆମର ଲିଙ୍କ ଅଛି। ଆପଣମାନେ ଯେଉଁ ବ୍ୟାଙ୍କର ଲୋନ୍ କରିବା ପାଇଁ ଚାହିଁବେ, ସବୁ ବ୍ୟାଙ୍କରୁ ଲୋନ୍ କରିକି ଆମେ ପ୍ରୋଭାଇଡ଼ କରିବୁ।
ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ରହୁଛି ସେ ଭାଇ?
ଇଣ୍ଟରେଷ୍ଟଟା ମିନିମମ୍ଟା ଧରିଥାନ୍ତୁ ସେଇ 8%ରୁ ଷ୍ଟାର୍ଟିଂ ହେଉଛି। ଚୋଲା ଫାଇନାନ୍ସର ଟିକେ ଅଧିକା ରହୁଛି।
ହୁଁ ହୁଁ ତ ତାହେଲେ ଯିଏ ବି ଆସିଲେ କେହି ଖାଲି ହାତରେ ଫେରିବେନି, ନିହାତି ଗୋଟେ ଗାଡ଼ି ନେଇକି ଆପଣ ଭାଇକୁ ପଠେଇବେ।
ଆମେ ଇନ୍ସପାୟାର କରିବା, ଭଲ ରେଟ୍ରେ ହିଁ ଗାଡ଼ି ଆମେ ଦେବୁ।
ଓକେ, ତ ଠିକ୍ ଅଛି ଭାଇ, ଆମେ ଦେଖାବା ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ, ଯେତେବେଳେ କି ନୂଆ ଷ୍ଟକ୍ ଆସିବ। ଠିକ୍ ଅଛି, ତ ସେତେବେଳେ ପର୍ଯ୍ୟନ୍ତ ଭାଇ ଜୟ ଜଗନ୍ନାଥ। ଦେଖିଲେ ତ ଆପଣ ଯେଉଁ ଆଜିକାର ଯେଉଁ ଷ୍ଟକ୍ ଥିଲା, ଏଇଟା ହେଉଛି ମୋର ଅଟୋମୋବାଇଲ୍ ବା ଯେଉଁ ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ମୋର ଫାଷ୍ଟ ଭିଡ଼ିଓ ଥିଲା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଦେଖା ପୁଣି ଥରେ ଗୋଟେ ନୂଆ ଷ୍ଟକ୍ ସହିତ ଗୋଟେ ନୂଆ କେଉଁ ଜାଗା ଯଦି ହେଇପାରିଲା। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।